ନମସ୍କାର, ହାଏ, ହ୍ୟାଲୋ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରତିମାସ୍ କିଚେନ୍। ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ମଟନ୍ କରି। ତ ମଟନ୍ କରି ଆମେ ଗାଁ ଷ୍ଟାଇଲରେ ପ୍ରସ୍ତୁତ କରିବା। ତ ସଣ୍ଡେରେ ନିଶ୍ଚିତ ଆପଣ ସମସ୍ତେ ମଟନ୍ ପ୍ରସ୍ତୁତ କରିଥାନ୍ତି। ତ ଆସନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖେଇବି ମଟନ୍ କରି। ପ୍ରଥମେ ମୁଁ ଏଠି କିଛି ସୋରିଷ ତେଲ ନେଇଛି, ସେଥିରେ କିଛି ଚିନି ଦେଇଛି, ଗୋଟା ଜିରା, ଶୁଖିଲା ଲଙ୍କା। ଏବେ କ'ଣ କରିବା ନା କିଛି ପିଆଜ କଟିକି ରଖିଥିଲି, ମୁଁ ପିଆଜକୁ ପକାଇଲି। ଏଠି ମୁଁ 500 ଗ୍ରାମର ମଟନ୍ ନେଇଛି। ଏବେ ସେଥିରେ ମୁଁ କିଛି ପିଆଜକୁ ଏମିତି ଦେଖନ୍ତୁ, ଭଲ ଭାବରେ ଆମେ ପିଆଜକୁ ପ୍ରଥମେ କଷିବା, ଯେମିତି ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ତାକୁ ଭଲ ଭାବରେ ଏମିତି କଷିବା। ଆଉ ପିଆଜରେ କ'ଣ କରିବା ନା ଟିକେ ଲୁଣ ଦେଇଦେଲେ ପିଆଜଟା ବହୁତ ଜଲ୍ଦି ସଫ୍ଟ ହେଇଯାଏ। ଏଠି ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି: ଗୋଟା ମସଲା, ଅଳେଇଚ, ଗୁଜୁରାତି, ଲବଙ୍ଗ, ଡାଲଚିନି, ତେଜପତ୍ର, ଜାଇତ୍ରୀ, ସବୁତକ ଏମିତି ଗୋଟା ମସଲାକୁ ନେଇଛି। ଏବେ ଗୋଟା ମସଲା ଦେଇସାରିଲା ପରେ ଏଠି ମୁଁ ଅଦା ରସୁଣର ଯେଉଁ ପେଷ୍ଟକୁ ମୁଁ ବନେଇକି ରଖିଥିଲି, ସେ ପେଷ୍ଟକୁ ଏଠି ଆମେ ଦେବା। ଯଦି ଆପଣମାନେ ଏଠି ଅଧିକା ପ୍ରସ୍ତୁତ କରୁଛନ୍ତି ମଟନ୍, ତାହେଲେ ଅଧିକା ଆପଣ ମସଲା ନେଇପାରନ୍ତି। ଏଠି ଦେଖନ୍ତୁ, ଗୋଟେ ଛୋଟ ଗିନାରେ ମୁଁ କ'ଣ କରିଛି ନା କିଛି ହଳଦୀ ପାଉଡ଼ର ଆଉ କିଛି ଲଙ୍କା ପାଉଡ଼ର। ଏବେ ସେଥିରେ କିଛି ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏମିତି କ'ଣ କି ମୁଁ ଗାଁରେ ଦେଖିଛି, ଘରେ ଏମିତି ପ୍ରସ୍ତୁତ ହୁଏ। ଦେଖନ୍ତୁ, ଏବେ ଗ୍ରାଇଣ୍ଡର ଜାର୍କୁ ଭଲ ଭାବରେ ଧୋଇକି ସେଥିରେ ଯେଉଁ ପାଣିଟା ଥିଲା ତାକୁ ବି ଦେଇଦେଲେ, ଆଉ ଯେଉଁ ଲଙ୍କା ହଳଦୀର ଯେଉଁ ଗୁଣ୍ଡର ପାଉଡ଼ରକୁ ବନେଇଥିଲେ ତାକୁ ବି ଦେଇଦେବା। ଏବେ ସେଥିରେ 1 ଟେବଲ୍ ସ୍ପୁନ୍ କାଶ୍ମୀରୀ ଲଙ୍କା ପାଉଡ଼ର ଦେଇ ତାକୁ ଭଲ ଭାବରେ ମିକ୍ସ କରିକି ଏମିତି ତାକୁ ଘୋଡ଼େଇକି କିଛି ସମୟ ମସଲାକୁ ଆମେ ହେବା ପାଇଁ ଦେବା। ମସଲାଟି ଭଲ ଭାବରେ ହେଇଗଲା ପରେ ମଟନକୁ ମୁଁ ପ୍ରଥମରୁ ଧୋଇକି ସେଥିରେ ହଳଦୀ, ଲୁଣ, କିଛି ତେଲ, ସୋରିଷ ତେଲ ଦେଇ ମିକ୍ସ କରିକି ତାକୁ ଅଧଘଣ୍ଟାଏ ରଖିଥିଲି। ଏବେ ମଟନକୁ ଦେଇଦେବା। ସେଥିରେ ଟମାଟୋ ଦେଇକି ଏମିତି ଭଲ ଭାବରେ ଆମେ ତାକୁ କଷିବା। ଦେଖନ୍ତୁ, ମଟନକୁ କଷିବା ପାଇଁ ବହୁତ ସମୟ ଲାଗେ, ଆଉ ମଟନ ରେସିପିଟା ତ ଆକ୍ଚୁଆଲି ଏମିତିରେ ବି ବହୁତ ଲେଟ୍ ହେଇଥାଏ। ଦେଖନ୍ତୁ, ଏଠି କିଛି କଞ୍ଚା ଲଙ୍କା ଗୋଟା, କିଛି ଆଳୁକୁ ମୁଁ ଭାଜିକି ରଖିଥିଲି ଗୋଟା, ମାନେ ଅଧା ଅଧା ଯେଉଁ ଆଳୁକୁ କାଟିକି ରଖିଥିଲି ତାକୁ ଭାଜିକି ରଖିଥିଲି, ତାକୁ ଦେଇକି ଏମିତି ଭଲ ଭାବରେ ମିକ୍ସ କରିଦେବା। ଆଉ ଯେତେ ମଟନଟି ଆପଣ ଯେତେ ସମୟ ତାକୁ ରେସିପିଟି ବନେଇବେ, ତରକାରୀଟି ବନେଇବେ, କରିଟି ଆପଣଙ୍କ ମଟନଟି ସେତେ ଟେଷ୍ଟ ହେବ। ଆପଣମାନେ ନିଶ୍ଚିତ ଏହାକୁ ଧୈର୍ଯ୍ୟ ସହକାରେ, ବହୁତ ସମୟ ଲାଗିବ ମଟନଟାକୁ ବନେଇବା ପାଇଁ, ଦେଲେ ଯାଇ ସିନା ଆମେ ମଟନର ତା'ର ଟେଷ୍ଟଟା ଦେଖିବେ, ବହୁତ ହି ଟେଷ୍ଟ ହେଇଥାଏ। ଆଉ ଯେତେବେଳେ ବି ଆପଣ ପାଣି ଦେବେ ଏଥିରେ, ନିଶ୍ଚିତ ପାଣିକୁ ଗରମ କରିକି ଦେବେ। ଗରମ କରିକି ଦେଲେ ତା'ର ଟେଷ୍ଟଟା ବହୁତ ହି ଭଲ ଆସିଥାଏ। ଦେଖନ୍ତୁ, ଏହିପରି ଅଳ୍ପ ଟିକେ ପାଣି ଦେଇକି ମୁଁ ମଟନଟିକୁ ଭଲ ଭାବରେ ସିଝି ଆସିଛି। ଏବେ କ'ଣ କରିବା, ଏହିପରି ଭଲ ଭାବରେ କଷି ସାରିଲା ପରେ ଏବେ ଏଥିରେ ଆମେ ଯେତିକି ଝୋଳ ରଖିବା, ଆପଣ ଯେତିକି ଝୋଳ ପସନ୍ଦ କରିବେ ସେଇ ଅନୁସାରେ ଏଠି ଆପଣ ପାଣି ଦେବେ। ଆଉ ମୁଁ ଏଠି କ'ଣ କରିଥିଲି, ଚର୍ବିକୁ ବାହାର କରିନେଇଥିଲି ଗରମ ପାଣିରେ। ତାକୁ ମୁଁ ହଳଦୀ ଲୁଣ ଦେଇକି ତାକୁ ଭଲ ଭାବରେ ଫୁଟା ଗରମ ପାଣିରେ ଚର୍ବିକୁ ଭିଜେଇକି ଅଲଗା ରଖିଥିଲି। ମଟନରେ ଆମେ ପାଣି ଦେଇସାରିଲା ପରେ ଜଷ୍ଟ ଟିକେ ଫୁଟ ଆସିଲେ ଆମେ ସେଇ ଚର୍ବିଟିକୁ ମଟନ୍ ଉପରେ ଦେଇଦେବା। ଏବେ ଦେଖନ୍ତୁ, ଭଲ ଭାବରେ ମଟନଟି ଆମର ଫୁଟି ଆସିଲାଣି। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଏମିତି ଆପଣ 7ରୁ 8 ମିନିଟ୍ ଛାଡ଼ିଦେବେ ମଟନଟିକୁ ଫୁଟିବା ପାଇଁ। ଦେଖିବେ, ଏମିତି କରିକି ଛାଡ଼ିଦେଲେ ତା'ର ଟେଷ୍ଟ ବହୁତ ହି ଭଲ ଆସିଥାଏ। ପ୍ରସ୍ତୁତ ହେଇଗଲା ଆମର ମଟନ୍ କରି। ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।